ପଶ୍ଚିମ ବଙ୍ଗୋପସାଗରରେ ଓଡିଶା ଓ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହୋଇଥିବା ଘୁର୍ଣ୍ଣିବଳୟ ଏବେ ସକ୍ରିୟ ରହିଛି। ଏହାର ପ୍ରଭାବରେ ଝିପଝିପ୍ ବର୍ଷା ହେଉଛି। ଘୁର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଘଡଘଡି ସହ ବର୍ଷା ହେବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ବିଶେଷକରି ଉତ୍ତର ଓଡିଶାରେ ବର୍ଷା ପରିମାଣ ଅଧିକ ରହୁଛି। ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଏଭଳି ହାଲୁକା ବର୍ଷା ଜାରି ରହିବ। ମୟୁରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଂଜାମ, ନୟାଗଡ଼ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଅଗଷ୍ଟ ୨ ଓ ୩ରେ ଦକ୍ଷିଣ ଓଡିଶା, ଉତ୍ତର ଉପକୂଳ ଓଡିଶା ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡିଶାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସହ ବର୍ଷା ହୋଇପାରେ। ୫ ତାରିଖ ବେଳକୁ ପୁଣି ଥରେ ବର୍ଷା ବଢିବ। ଏହାଛଡ଼ା ଏବେ ବାଂଲାଦେଶ ଓ ଗାଙ୍ଗେୟ ପଶ୍ଚିମବଙ୍ଗ ମଧ୍ୟରେ ଥିବା ଘୂର୍ଣ୍ଣିବଳୟ ଓ ମୌସୁମୀ ଟ୍ରଫ୍ଲାଇନ୍ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା ୬ ତାରିଖ ସୁଦ୍ଧା ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିଶନ ବରାଇ। କିଶନ, ଯାହା ପାଣିପାଗ ବର୍ତ୍ତମାନ ଦେଖିବାକୁ ମିଳୁଛି, ଗତ 24 ଘଣ୍ଟା ଠାରୁ ସାରା ରାଜ୍ୟରେ ଝିପଝିପ୍ ବର୍ଷା ଲାଗି ରହିଛି। ଆଗକୁ କଣ ରହିବ ପାଣିପାଗ ସମ୍ପର୍କିତ ଖବର, କିଛି ସୂଚନା ଦେଇଛି ବିଭାଗ?
ନିଶ୍ଚିତ ମଧ୍ୟ ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି, ଆଗାମୀ ସପ୍ତାହେ ଯାଏଁ ବର୍ତ୍ତମାନ ସାରା ରାଜ୍ୟରେ ବର୍ଷା ଲାଗି ରହିବ। ତାର କାରଣ ହେଲା ଯେଉଁଭଳି ଭାବେ ବର୍ତ୍ତମାନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଗୋଟେ ଲଘୁଚାପ ସୃଷ୍ଟି ହେଇଛି, ପୁଣି ୬ ତାରିଖ ବେଳକୁ ଆଉ ଗୋଟେ ଲଘୁଚାପ ସୃଷ୍ଟି ହେଉଛି। ଇଏ ଯୋଉ ଦିଟା ଲଘୁଚାପ ତିଆରି ହେଲା, ତା ପ୍ରଭାବରେ ଯୋଉ ମୌସୁମୀ ଟ୍ରପ୍ ଲାଇନଟା ରହିଛି ସେ ବହୁତ ବେଶୀ ସକ୍ରିୟ ହେଇଯାଇଛି। ଯେହେତୁ ମୌସୁମୀ ବାୟୁର ପ୍ରଭାବ ପ୍ରାୟତଃ ଜୁନ ସେପ୍ଟେମ୍ବର ଯାଏଁ ରହେ, ଆଉ ଏ ଜୁଲାଇ ଶେଷ ଅଗଷ୍ଟ ଆରମ୍ଭରେ ସେ ଅଧିକ ସକ୍ରିୟ ହୁଏ। ଆଉ ଠିକ ସେଇ ସମୟରେ ଯେଉଁଭଳି ଭାବେ ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହେଉଛି, ଗୋଟିଏ ଲଘୁଚାପ ଗତକାଲି ସୃଷ୍ଟି ହେଇଛି, ଆଉ ଗୋଟିଏ ଲଘୁଚାପ ପୁଣି ୬ ତାରିଖ ଆସୁଛି। ତେଣୁ ଏହା ଭିତରେ ସାରା ରାଜ୍ୟରେ ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ସୃଷ୍ଟି ହେଇଛି। ବିଶେଷ କରି ଉତ୍ତର ଓଡିଶାର ଭଦ୍ରକ, ବାଲେଶ୍ୱର, ମୟୁରଭଞ୍ଜ, କେଉଁଝର ଏ ଚାରିଟି ଜିଲ୍ଲାରେ ବେଶୀ ବର୍ଷା ହେବ। ତା ପରକୁ ପର ଦକ୍ଷିଣ ଓଡିଶା ଆଉ ଉପକୂଳ ଓଡିଶାର ବାକି ଯୋଉ ଜିଲ୍ଲା ରହିଲା ସେଠି ମଧ୍ୟ ଅଧିକରୁ ଅଧିକ ବର୍ଷା ବଢିବ। ଆଉ ଯେତେବେଳେ ମୌସୁମୀ ସକ୍ରିୟ ହଉଛି ତାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡିଶାରେ ମଧ୍ୟ ବର୍ଷା ହେବ। ତେଣୁ ମୋଟାମୋଟି କୁହାଯାଇ ପାରିବ ସାରା ରାଜ୍ୟରେ ଗୋଟେ ବର୍ଷାର ସ୍ଥିତି ସୃଷ୍ଟି ହେଇଛି। ଗୋଟିଏ ପଟେ ଲଘୁଚାପ ବର୍ଷା, ଅନ୍ୟପଟେ ମୌସୁମୀ ବାୟୁର ସକ୍ରିୟତା, ଅନ୍ୟପଟେ ଏ ଲଘୁଚାପ ଯେତେବେଳେ ଦୁର୍ବଳ ହବ ପୁଣି ଆଉ ଗୋଟେ ଲଘୁଚାପ ସୃଷ୍ଟି ହେବ। ତେଣୁ ସାରା ରାଜ୍ୟ ପାଇଁ ବର୍ଷାର ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ଯାଏଁ ସାରା ରାଜ୍ୟରେ ହାଲକା ବର୍ଷା ହେବ, କିନ୍ତୁ ଉତ୍ତର ଓଡିଶା ଆଉ ଉପକୂଳ ଓଡିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ, ଘଡଘଡି ସହ ବର୍ଷା ହେବ। ତା ସହିତ ଅପରାହ୍ନରେ ମଧ୍ୟ ବଜ୍ରପାତ ଜନିତ ସତର୍କତା ମଧ୍ୟ ପାଣିପାଗ ବିଭାଗ ଜାରି କରିଛି। କାହିଁକିନା ଲଘୁଚାପ ପ୍ରଭାବରେ ଅନେକ ସ୍ଥାନରେ
ତେବେ କେଉଁ କେଉଁ ଜିଲ୍ଲା ପାଇଁ ସତର୍କତା କିଛି ଜାରି କରାଯାଇଛି କି?
ବିଶେଷ କରି ମୟୁରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଂଜାମ, ନୟାଗଡ଼ ଇଏ ଜିଲ୍ଲାମାନଙ୍କର ଯୋଉ ଲୋକମାନେ ରହିଛନ୍ତି ସେମାନେ ଅପରାହ୍ନ ସମୟରେ ସତର୍କ ରହିବା ଦରକାର। କାହିଁକିନା ଅପରାହ୍ନ ସମୟରେ ବଜ୍ରପାତ ନେଇକି ସତର୍କତା ରହିଛି। କାରଣ ଲଘୁଚାପ ପ୍ରଭାବରେ ଯୋଉ ବର୍ଷା ହବ ତା ବାଦ କାଳବୈଶାଖୀ ବର୍ଷାର ମଧ୍ୟ ସମ୍ଭାବନା ରହୁଛି। ଘଡଘଡି ହବ, ବଜ୍ରପାତ ମଧ୍ୟ ହବ। ତେଣୁ ଦକ୍ଷିଣ ଓଡିଶାରୁ ଉତ୍ତର ଓଡିଶା ମଧ୍ୟରେ ଯେତିକି।
ଓକେ, ନିଶ୍ଚିତ ଭାବରେ ଗୋଟିଏ ଲଘୁଚାପ ଦୁର୍ବଳ ନ ହେଉଣୁ ଆଉ ଏକ ଲଘୁଚାପ ସକ୍ରିୟ ହେବାର ପୂର୍ବାନୁମାନ କରୁଛି ପାଣିପାଗ କେନ୍ଦ୍ର। ବହୁତ ବହୁତ ଧନ୍ୟବାଦ। କିଶନ ବରାଇ ରହିଥିଲା ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।